ଏହି ସମୟରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆମ ଗହଣରେ ଅଛନ୍ତି। ତାଙ୍କୁ ଆୟୋଜିତ ଆଜିର ଏହି ଭବ୍ୟ ସମାରୋହର ମୁଖ୍ୟ ଅତିଥି ଓଡ଼ିଶାର ମାନ୍ୟବର ପ୍ରଦାନ ସହ ସ୍ୱାଗତ ଅଭିଭାଷଣ ପାଇଁ ମୁଁ ସର୍ବପ୍ରଥମେ ଆମନ୍ତ୍ରଣ କରିବି ଗୃହ
ଉପସ୍ଥିତ ଲୋକ ପ୍ରତିନିଧିବୃନ୍ଦ, ଉପସ୍ଥିତ ଜନସାଧାରଣ, ଯଦିଓ ଅନେକ ପୌରାଞ୍ଚଳରେ ଯଥେଷ୍ଟ ପରିମାଣର ବିଶୁଦ୍ଧ
ପାନୀୟ ଜଳ ଯୋଗାଇବା ପାଇଁ ପାନୀୟ ଜଳ ଯୋଗାଣ ବ୍ୟବସ୍ଥାକୁ ବ୍ୟାପକ କରିଛନ୍ତି, ସେ ଦିଗରେ ମଧ୍ୟ ବେଶ୍ ଯତ୍ନବାନ। ଓଡ଼ିଶା ରାଜ୍ୟ ସହରାଞ୍ଚଳ ଜଳ ନୀତି 2013କୁ ଭିତ୍ତି କରି ରାଜ୍ୟ ସରକାରଙ୍କ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ତରଫରୁ ଜନସାଧାରଣଙ୍କୁ ନିରାପଦ ପାନୀୟ ଜଳ ଯୋଗାଇବା ପାଇଁ ପ୍ରତିଷ୍ଠା କରାଯାଇଛି ଜଳ ପରୀକ୍ଷାଗାରମାନ। ଜଳର ମାନକୁ ସଠିକ୍ ଭାବେ ପରୀକ୍ଷା ନିରୀକ୍ଷା କରାଯାଇ ଜନସାଧାରଣଙ୍କୁ କିପରି ନିରାପଦ ପାନୀୟ ଜଳ ମିଳିପାରିବ, ଏହି ଜଳ ପରୀକ୍ଷାଗାର ମାନ ପ୍ରତିଷ୍ଠା କରିବାର ମୂଳ ଲକ୍ଷ୍ୟ। ତେବେ ନିମନ୍ତେ 10 ବର୍ଷିଆ ଚୁକ୍ତିନାମା କରିଛନ୍ତି। 66 କୋଟି ବ୍ୟୟ ଅଟକଳରେ ବେଶ୍ ସହାୟକ ହେବ, ଏଥିରେ ସନ୍ଦେହ ନାହିଁ। ତାହା ଜାଣିବା ଏବେ ସହଜ ହୋଇଯିବ। ଆଗରୁ ପାଣି ଯୋଗୁଁ ଜଣ୍ଡିସ୍ ବ୍ୟାପୁଛି କି ନାହିଁ ଜାଣିବା ନିର୍ଦ୍ଧାରିତ ନିୟମ ଅନୁଯାୟୀ ରାଜ୍ୟ ସ୍ତରରେ ଏବଂ ଆଞ୍ଚଳିକ ସ୍ତରରେ ଥିବା ଜଳ ପରୀକ୍ଷାଗାରରେ ଜଳର ବିଭିନ୍ନ ସୂଚକାଙ୍କକୁ ନେଇ ଅତି କମ୍ରେ ଦୈନିକ 568ଟି ଜଳ ନମୁନା ପରୀକ୍ଷା କରାଯିବାର ବ୍ୟବସ୍ଥା ରହିଛି। ଏହା ନିଶ୍ଚିତ ଯେ ଜଳର ମାନ ପରୀକ୍ଷା ହେବା ଦ୍ୱାରା ଲୋକଙ୍କୁ ହେଉଥିବା ବିଭିନ୍ନ ଜଳବାହିତ ରୋଗୀ କଟକ, ବାରିପଦା, ଭୁବନେଶ୍ୱର ସତରେ ନିରାପଦ ପାନୀୟ ଜଳର କଥା ରାଜ୍ୟ ସରକାରଙ୍କ
Testing laboratory for the people of Odisha. ଏହି ରାଜ୍ୟସ୍ତରୀୟ
ଦିଆଯାଇପାରୁନାହିଁ। ପାନୀୟ ଜଳ ଯୋଗାଣକୁ ସରକାର ଅଗ୍ରାଧିକାର ସମସ୍ୟାର ସମାଧାନ ନିମନ୍ତେ 113ଟି ପୌରାଞ୍ଚଳର ସମସ୍ତ ନିର୍ଦ୍ଦେଶ ଦେଇଛନ୍ତି। ସେହି ଅନୁସାରେ ଗୃହ ନିର୍ମାଣ ଆଉ ନଥିବା ପ୍ରକଳ୍ପ ବ୍ୟତୀତ ଅଧିକ 783 କୋଟି ବ୍ୟୟ ଅନୁମୋଦନ କରିଛନ୍ତି, ଯାହାକି ଓଡ଼ିଶାର ଉନ୍ନତି ଦିଗରେ ବ୍ୟାକ୍ଟେରିଆ ଆଉ ଭାଇରସ ପରୀକ୍ଷଣ ନିମନ୍ତେ ଆମ ରାଜ୍ୟରେ କୌଣସି
ଯୋଗାଇ ଦେବା ପାଇଁ ନୂତନ ପ୍ରକଳ୍ପମାନ ହାତକୁ ନିଆଯାଇଛି। କୋଟି ଟଙ୍କା ବ୍ୟୟରେ 1706ଟି ପାନୀୟ ଜଳ ପ୍ରକଳ୍ପ ମାଧ୍ୟମରେ ପାଇପ୍ ଲାଇନ୍ ବିଛାଯାଇ ଜଳ ସଂଯୋଗ ହେବା ସମୟରେ ଯଦି କୌଣସି ବ୍ୟକ୍ତି
ରହିଛି ପାଞ୍ଚଟି ମହାନଗର ନିଗମ।
ଯାହାର ଟୋଟାଲ କଷ୍ଟ 26 କୋଟି ଟଙ୍କା ଅଛି और ପାଖାପାଖି 30,000 ସ୍ଲମ୍ ଟଏଲେଟ୍ ଯୋଉ କାର୍ଯ୍ୟ ଆରମ୍ଭ କରିଛନ୍ତି, ଆମେ ସେଥିପାଇଁ ଧନ୍ୟବାଦ ଜଣାଉଛୁ ଏବଂ ପୁରୀ ସହର
ବେଳା ଏବଂ ମନ୍ତ୍ର ପଚା କାଲି ଭୁଲିଯିବି ଶିବାଜୀ ସାମନ୍ତରାୟ।
ଶୁଭ ଉଦ୍ଘାଟନ ଦିବସ ଏବଂ ଶିଳାନ୍ୟାସ।
ଓଡ଼ିଶାର ଆଜି ଆସ୍ପିରେଣ୍ଟସ୍ ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ
କାର୍ଯ୍ୟକ୍ରମ କରିଛନ୍ତି। ପୃଷ୍ଠଭୂମି ହେଲା କେନ୍ଦ୍ର ସରକାର
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କଟକ ସହର ଏବଂ ଅନ୍ୟାନ୍ୟ ସହରାଞ୍ଚଳ
ଆଜି ଓଡ଼ିଶାର ଉନ୍ନତି ଏବଂ ପ୍ରଗତିର ଜଣେ ମାତ୍ର ବିନ୍ଦୁ।
ମାନ୍ୟବର ବିଧାୟକଗଣ, କଟକ
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆପଣମାନଙ୍କ ପାଇଁ ଓଡ଼ିଶାବାସୀଙ୍କ ସେବାରେ ଉତ୍ସର୍ଗ କଲେ। ଯେଉଁ ନିର୍ମାଣର ମହାପର୍ବ ଏଯାବତ୍ ଚାଲୁ ରହିଛି, ସେଥିରେ
Projects were dedicated and foundation for 555 new projects were also laid in the entire state. This will give 100% pipe water coverage to every street, every habitation, and every house of all the 113 urban local bodies of our state. The work will be completed in one year's time and will benefit mostly the urban poor and women.